ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନରେ ପ୍ରମେୟ ନ୍ୟୁଜ୍-7 ପକ୍ଷରୁ ପୂଜା ମିଳନ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଯାଜପୁର ଜିଲ୍ଲାର ଗଣପର୍ବ କାଳୀପୂଜାର ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଯାଜପୁର ଶାନ୍ତି କମିଟିର 10 ଜଣଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ଯାଜପୁର ପୌରାଞ୍ଚଳର 40ଟି ପୂଜା କମିଟି, ବ୍ୟାସନଗରର 15ଟି ପୂଜା କମିଟିର ସଭାପତି ଏବଂ ସମ୍ପାଦକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ସବରେ ପ୍ରମେୟ ନ୍ୟୁଜ୍-7ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର, ଯାଜପୁର ପ୍ରମେୟର ଡିଜିଏ ନ୍ୟୁଜ୍ ପୂର୍ଣ୍ଣଚନ୍ଦ୍ର ଦେଓ, କଳିଙ୍ଗନଗର ଏଡିଏମ୍ ସନ୍ତୋଷ ମିଶ୍ର, ଜିଲ୍ଲାର 2 ଜଣ ପୌରାଧ୍ୟକ୍ଷା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ପ୍ରମୁଖ ଯୋଗଦେଇ ଏହି ମିଳନ ମହୋତ୍ସବକୁ ଆଗେଇ ନେଇଥିଲେ। ଏଭଳି ଏକ କାର୍ଯ୍ୟକ୍ରମ ନେଇ ଧନ୍ୟବାଦ ଜଣାଇଛନ୍ତି ଯାଜପୁର କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର।
ରାଜ୍ୟର ଯେତେ ଜନସାଧାରଣ ଅଛନ୍ତି, ସମସ୍ତଙ୍କୁ ଏଇ ବାର୍ତ୍ତା ଦେବୁ ପ୍ରମେୟ ନ୍ୟୁଜ୍-7 ତରଫରୁ ଯେ ସମସ୍ତେ ସଚେତନ ହୁଅନ୍ତୁ। ଆଗକୁ ଯେମିତି ଏଇ ଯେଉଁ ପ୍ଲାଷ୍ଟିକ୍ ଏବଂ ପ୍ରଦୂଷଣ, ଖାଲି ମାନେ କେବଳ ପ୍ଲାଷ୍ଟିକ୍ ପ୍ରଦୂଷଣ ନୁହଁ, ବାକି ଯେତିକି ସବୁ ଏୟାର ପଲ୍ୟୁସନ୍ ଅଛି, ସବୁଯାକ ପଲ୍ୟୁସନ୍କୁ ଆମେ ଦୂର କରିବା ପାଇଁ ବିଭିନ୍ନ ଯେଉଁ ବାଟ ଅଛି, ବିଭିନ୍ନ ଯେଉଁ କୌଶଳ ଅଛି, ସେ କୌଶଳକୁ ଆମେ ଆପଣେଇବା। ଛୋଟ ଛୋଟ ପ୍ରୟାସ ଦ୍ୱାରା ହିଁ ଆମେ ବହୁତ ବଡ଼ ଆଚିଭମେଣ୍ଟ ହାସଲ କରିପାରିବୁ।
ପ୍ରମେୟ ପରିବାରର ମୁଖ୍ୟଙ୍କୁ ତଥା ଗ୍ରୁପ୍ ନ୍ୟୁଜ୍ ଏଡିଟର ଯେ ଗୋପାଳ ବାବୁ, ତାଙ୍କ ପ୍ରୟାସରେ ଯାଜପୁର ଜିଲ୍ଲାର ଆମର ସଂସ୍କୃତି ଭବନରେ ପ୍ରମେୟ ପରିବାର ତରଫରୁ ସମସ୍ତ କାଳୀ ପୂଜା ଯେଉଁ ଅଛି କମିଟି, ପୂଜା ମଣ୍ଡପ, ସମସ୍ତ ପୂଜା ମଣ୍ଡପର ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ ସେ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ଚାରିଆଡ଼ୁ ହଜାର ହଜାର ସଂଖ୍ୟାର ଜନସାଧାରଣ ଆସୁଛନ୍ତି ମାଆଙ୍କର ଆଶିଷ ନେବା ପାଇଁ।